ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଏସ୍ବିଆଇ ସିବିଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। 5447 ପଦ ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଅଛି। ଗତ ସପ୍ତାହରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 8000 ଅଧିକ କ୍ଲରିକାଲ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏସ୍ବିଆଇ ପକ୍ଷରୁ ସର୍କଲ ସ୍ପେଶାଲ ଅଫିସର ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 5447 ସିବିଓ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବିନା ବିଦ୍ୟୁତରେ ଚାର୍ଜ କରନ୍ତୁ ଫୋନ୍, ଲ୍ୟାପଟପ୍, ଦାମ ବି କମ୍। ସୂଚନା ଅନୁସାରେ, ଆଜିର ସମୟରେ ମୋବାଇଲ, ଲ୍ୟାପଟପ୍ କିମ୍ବା ଅନ୍ୟାନ୍ୟ ପ୍ରକାରର ଉପକରଣ ଯୋଗୁଁ ସର୍ବାଧିକ ବିଦ୍ୟୁତ ବ୍ୟବହାର କରୁଛୁ। ଘରେ ଯେତେ ସଦସ୍ୟ ଅଛନ୍ତି, ସେତିକି ଉପକରଣ ରହୁଛି। ଲାଇଟ୍ ଏବଂ ଫ୍ୟାନ୍ ଅପେକ୍ଷା ଏହି ଗ୍ୟାଜେଟ୍ ଗୁଡ଼ିକ ଚାର୍ଜ କରିବାରେ ଅଧିକ ବିଦ୍ୟୁତ ଖର୍ଚ୍ଚ ହୁଏ। ନୂଆ ଟ୍ରେନ୍ର ହେଲା ଶୁଭାରମ୍ଭ। ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ, ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଆଜି ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଶୁଭାରମ୍ଭ କରନ୍ତି ମହିମା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରୀୟ ଧର୍ମେନ୍ଦ୍ର ପ୍ରଧାନ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ ବସି ରାଇରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଅଛି। ଆଜିଠାରୁ +2 ଫର୍ମ ପୂରଣ। ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, +2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଠାରୁ ଆରମ୍ଭ ହୋଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଦଶମ ପାସ୍ କରିଥିଲେ କନେଷ୍ଟବଳ ଚାକିରି, ଦରମା ପାଖାପାଖି 30-40 ହଜାର ଟଙ୍କା ମିଳିବ। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଯୋଗ ଦେବାକୁ ଝାଳ ବୁହାଉଥିବା ଯୁବକମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି 75 ଅଧିକ କନେଷ୍ଟବଳ ଜିଡି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଏଆଇସି ଏସ୍ଏସ୍ଏଫ୍ ଏବଂ ଆସାମ ରାଇଫଲ ଏସ୍ଏସ୍ସି କନେଷ୍ଟବଳ, ଜିଡି ରାଇଫଲମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ମୋଦି ସରକାର ଦେଲେ ଖୁସି ଖବର, ବିନା ଖର୍ଚ୍ଚରେ ପାଆନ୍ତୁ 30,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ବିନିଯୋଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଟଙ୍କା ପାଇପାରନ୍ତି। ତୁମେ ଭାବୁଛ କି କେମିତି? କିନ୍ତୁ ଆପଣ ଏହା ଜାଣିବା ଉଚିତ, ମୋଦି ସରକାର ଏକ ଭଲ ସୁଯୋଗ ଦେଇଛନ୍ତି। ତୁମେ 3000 ଟଙ୍କା ପାଇପାରିବ, 30,000 ଟଙ୍କା ପର୍ଯ୍ୟନ୍ତ ମାଲିକ ହୋଇପାରିବ। କିନ୍ତୁ ଭାବୁଛି କି? କିନ୍ତୁ ଆପଣ ଏହି ପ୍ରତିଯୋଗିତା ଭିତରେ ଜାଣିବାକୁ ପଡ଼ିବ, ଆପଣ ଖାତାରେ ମାଗଣାରେ 30,000 ଟଙ୍କା ପାଇପାରିବେ। ଏବେ ଏବେ ଆସିଗଲା ବଡ଼ ଖୁସି ଖବର, ବୃଦ୍ଧି ହେବ ପିଏମ୍ କିଷାନ ସମ୍ମାନ ଯୋଜନା। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବଡ଼ ଘୋଷଣା କରିଛନ୍ତି। ତାପରେ ପରେ ଶୁକ୍ରବାର ଦିନ ସେ କହିଛନ୍ତି ଯେ ହନୁମାନଗଡ଼ଠାରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ସମ୍ମାନ ନିଧିର ଅର୍ଥ 12,000 ଟଙ୍କାକୁ ବୃଦ୍ଧି କରାଯିବ ପ୍ରତିବର୍ଷ। ପିଏମ୍ କିଷାନ ସମ୍ମାନ ନିଧି ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହାକୁ ବଢ଼ାଇ 12,000 ଟଙ୍କା କରାଯିବ।